କେମିତି ଅଛ ପିଲାମାନେ? ଆଶା କରୁଛି ତୁମେମାନେ ଘରେ ଭଲରେ ଥିବ। ଆଜି ଆମେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀର ବ୍ୟାକରଣ ବହିର ଦ୍ୱିତୀୟ ଅଧ୍ୟାୟର ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ଯେହେତୁ ବିଷୟଟି ଗୁରୁତ୍ୱପୂର୍ଣ୍ଣ ରହିଛି, ତେଣୁ ସମସ୍ତ ପିଲାମାନେ ଅଷ୍ଟମ ଶ୍ରେଣୀର ତୁମର ସାଙ୍ଗମାନେ ନିଶ୍ଚିତ ଭାବରେ ଜାଣିବା ଦରକାର। ତେଣୁ ଭିଡ଼ିଓଟିକୁ ଡେରି ନକରି ପ୍ରଥମେ ସେୟାର କରିନିଅ ଏବଂ ଯଦି ଆମ ଚ୍ୟାନେଲ ସହିତ ଯୋଡ଼ି ହେଇନାହଁ ତାହେଲେ ନିଶ୍ଚିତ ଭାବରେ ଯୋଡ଼ି ହେଇଯାଅ, ସବସ୍କ୍ରାଇବ୍ ଚ୍ୟାନେଲକୁ କରିଦିଅନ୍ତୁ। ଦେଖ, ଯେଉଁ ଦ୍ୱିତୀୟ ଅଧ୍ୟାୟ ରହିଛି, ବିଷୟବସ୍ତୁ ରହିଛି ଧ୍ୱନି, ଲିପି, ବର୍ଣ୍ଣ ଓ ଅକ୍ଷର। ବହୁତ ଗୁରୁତ୍ୱପୂର୍ଣ୍ଣ ଜାଣିବା କଥା ଆମ ଓଡ଼ିଆ କଥା, ଓଡ଼ିଆର ଧ୍ୱନି କ'ଣ, ଓଡ଼ିଆର ଲିପି କ'ଣ, ଓଡ଼ିଆର ବର୍ଣ୍ଣ ଏବଂ ଅକ୍ଷର ବିଷୟରେ ଆମେ ଜାଣିବା ନିହାତି ଦରକାର। ଏବଂ ଏ ଯେଉଁ ପ୍ରଶ୍ନୋତ୍ତର ରହିଛି, ସମସ୍ତ ପ୍ରଶ୍ନୋତ୍ତର ୟା ଦେହରେ ରହିଛି ଏବଂ ତାକୁ ଆଡିସନାଲି ଆପଣଙ୍କୁ ଆନିମେସନ୍ ଆକାରରେ ରଖାଯାଇଛି, ଯାହାକି ତୁମମାନଙ୍କ ପାଇଁ ବୁଝିବା ଏବଂ ଯେଉଁ ବୁଝେଇବି ବି ତୁମକୁ ନିଶ୍ଚିତ ଭାବରେ ତୁମର ଧାରଣା ଆସିପାରିବ। ଚାଲ ଆମେ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ, ପ୍ରଥମ ଯେଉଁ ପ୍ରଶ୍ନଟି ରହିଛି, ଆସ କଥାବାର୍ତ୍ତା ହେବ, ସେଥିରେ 5ଟି ପ୍ରଶ୍ନ ଅଛି ଏବଂ ପ୍ରଶ୍ନକୁ ମୁଁ ଗୋଟି ଗୋଟି କରି ନେଇଛି। ଯେମିତିକି ଧ୍ୱନି କହିଲେ ଆମେ କ'ଣ ବୁଝୁ, ପ୍ରଥମ ପ୍ରଶ୍ନ ଆମେ ଆଜି ଆଲୋଚନା କରିବା। ଧ୍ୱନି କହିଲେ ଆମେ କ'ଣ ବୁଝନ୍ତି? ଧ୍ୱନି କହିଲେ ଆମେ ସେଇଆ ହିଁ ବୁଝନ୍ତି ଯେ କି ଯାହା ଆମେ କହିଥାନ୍ତି, ଯାହା ଆମେ କଥାବାର୍ତ୍ତା କରିଥାନ୍ତି, ସେଇଟା ହିଁ ହେଉଛି ଆମର ଧ୍ୱନି, ସେଇଟା ହିଁ ହେଉଛି ଆମର ଧ୍ୱନି। ଯେମିତିକି ମୁଁ ଯାହା ତୁମକୁ କହୁଛି, ଯେମିତିକି ବିଷୟ କହୁଛି, ବ୍ୟାକରଣ କହୁଛି, ସେଇଗୁଡ଼ା ହେଉଛି ସବୁ ଧ୍ୱନି। ଅର୍ଥାତ୍ ଯାହା ମଣିଷ ତୁଣ୍ଡରେ ଅର୍ଥପୂର୍ଣ୍ଣ ଭାବେ କୁହାଯାଏ ବା ଉଚ୍ଚାରିତ ହୁଏ, ତାହା ହେଉଛି ଧ୍ୱନି। ଯାହା ମୁଖ ଉଚ୍ଚାରିତ ହେଲା ସେଇଟା ହେଉଛି ଧ୍ୱନି। ଆମେ ଯାହା ବି ଉଚ୍ଚାରଣ କରୁଛୁ, ବ, ଖ, ମ, ଜ, ଏଗୁଡ଼ା ସବୁ ଗୋଟେ ଗୋଟେ ହେଉଛି କ'ଣ ନା ଧ୍ୱନି। ତାପରେ ଯିବା ଆମେ ଦ୍ୱିତୀୟ ପ୍ରଶ୍ନକୁ। ଦ୍ୱିତୀୟ ପ୍ରଶ୍ନଟି ରହିଛି କି ବର୍ଣ୍ଣ ଓ ଅକ୍ଷର ମାଧ୍ୟମରେ ପାର୍ଥକ୍ୟ କ'ଣ? ବର୍ଣ୍ଣ କ'ଣ, ଅକ୍ଷର କ'ଣ? ଯେତେବେଳେ ଆମେ କହିବା ବର୍ଣ୍ଣ କାହାକୁ କହିବା ନା ଲିପିକୁ ଦେଖି ଧ୍ୱନିକୁ ଉଚ୍ଚାରିତ ଚିହ୍ନିବା, ରୂପ ଦେବାର ବିଧିକୁ ଆମେ ବର୍ଣ୍ଣ କହିବା। ଅର୍ଥାତ ଲିପିକୁ ଯେତେବେଳେ ଦେଖିକି, ଲିପିକୁ ଦେଖି ଧ୍ୱନିକୁ ଉଚ୍ଚାରିତ ଚିହ୍ନିବା ଓ ରୂପ ଦେବାର ବିଧିକୁ ଆମେ କ'ଣ କହିଥାନ୍ତି? ବର୍ଣ୍ଣ କହିଥାନ୍ତି। ଅକ୍ଷର ଆମେ କାହାକୁ କହିଥାନ୍ତି ନା ଅକ୍ଷର ହେଉଛି ଆମେ ଯାହା ବର୍ଣ୍ଣର ଲିଖିତ ରୂପଟାକୁ, ବର୍ଣ୍ଣର ଲିଖିତ ରୂପଟାକୁ ଆମେ କ'ଣ କହିପାରିବା? ଅକ୍ଷର କହିପାରିବା। ଯେମିତିକି ଆମେ କହୁଛନ୍ତି ର ବୋଲି ଯେଉଁ ଉଚ୍ଚାରଣ କରୁଛନ୍ତି ବା ର ବୋଲି ଯେଉଁ କହୁଛନ୍ତି, ଏଗୁଡ଼ା ହେଉଛି କ'ଣ ଗୋଟେ ଗୋଟେ ଅକ୍ଷର। ଓକେ, ରା ବି କହିଲେ ଗୋଟେ ଗୋଟେ ଅକ୍ଷର ହେଇଯିବ। ତାପରେ ଯଦି ଆମେ ଯିବା ତୃତୀୟ ପ୍ରଶ୍ନକୁ, ତୃତୀୟ ପ୍ରଶ୍ନଟି ରହିଛି କି ଓଡ଼ିଆରେ ଧ୍ୱନି, ସ୍ୱରଧ୍ୱନି, ବ୍ୟଞ୍ଜନ ଧ୍ୱନିର ସଂଖ୍ୟା କେତେ? ସ୍ୱରଧ୍ୱନି କେତୋଟି ଅଛି, ବ୍ୟଞ୍ଜନ ଧ୍ୱନି କେତୋଟି ଅଛି? ଯଦି ଆମେ ଓଡ଼ିଆ କଥା କହିବା, ଓଡ଼ିଆରେ ରହିଛି 8ଟି ହେଉଛି ସ୍ୱରଧ୍ୱନି ଏବଂ ବ୍ୟଞ୍ଜନ ଧ୍ୱନି ହେଉଛି ତୁମର 39ଟି ଗୋଟି ବ୍ୟଞ୍ଜନ ବର୍ଣ୍ଣ ରହିଛି। ସେହିପରି ଓଡ଼ିଆରେ 33 ଗୋଟି ରହୁଛି ବ୍ୟଞ୍ଜନ ଧ୍ୱନି। ତାହେଲେ ଆମେ ଯଦି ଟୋଟାଲ ଧ୍ୱନି କଥା କହିବା, 33 8 ହେଇଯିବ 39ଟି ହେଇଯିବ ତୁମର କ'ଣ ନା ସ୍ୱରଧ୍ୱନି, ସ୍ୱରଧ୍ୱନି ହେଇଯିବ 39ଟି। ଏବଂ ବର୍ଣ୍ଣ କଥା ଯଦି କହିବା, 11ଟି ହେଉଛି ତୁମର ସ୍ୱରବର୍ଣ୍ଣ ଏବଂ 39ଟି ଗୋଟି ହେଉଛି ବ୍ୟଞ୍ଜନ ବର୍ଣ୍ଣ। ତାର ଇଏ ମିଶିକି କେତେ ହେଇଯିବ ନା 50ଟି ହେଇଯିବ ବର୍ଣ୍ଣ, 50ଟି ହେଇଯିବ ବର୍ଣ୍ଣ ଏବଂ ଧ୍ୱନି ହେଇଯିବ 39ଟି। ଓକେ, ତାପରେ ଯିବା ଚତୁର୍ଥ ପ୍ରଶ୍ନକୁ। ଚତୁର୍ଥ ପ୍ରଶ୍ନ ରହିଛି ବର୍ଣ୍ଣମାଳାକୁ କେତେ ଭାଗରେ ବିଭକ୍ତ କରାଯାଏ ଆଉ କ'ଣ କ'ଣ? ବର୍ଣ୍ଣମାଳାକୁ କେତେ ଭାଗରେ ବିଭକ୍ତ କରାଯାଏ ନା ଦୁଇ ଗୋଟି ଭାଗରେ ବିଭକ୍ତ କରାଯାଏ। ଗୋଟିଏ ହେଉଛି ତମର ହେଲା ସ୍ୱରବର୍ଣ୍ଣ, ଆଉ ଗୋଟେ ହେଲା ବ୍ୟଞ୍ଜନ ବର୍ଣ୍ଣ, ଆଉ ଗୋଟେ ତମର ରହୁଛି ସରି ହଁ, ବର୍ଣ୍ଣମାଳାକୁ ଆମେ ଯଦି କହିପାରିବା, ଗୋଟେ ହେଲା ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ, ଦୁଇଟି ଭାଗରେ ବର୍ଣ୍ଣ ଆମର ବିଭକ୍ତ, ବର୍ଣ୍ଣମାଳା ଯେତିକି ରହିଛି। ଓକେ, ତାପରେ ଯିବା ଆମେ କ'ଣ ନା କେଉଁ ବର୍ଣ୍ଣ ଗୁଡ଼ିକୁ ଆଶ୍ରିତ ବ୍ୟଞ୍ଜନ ବୋଲି ଆମେ କହିଥାନ୍ତି? ଆଶ୍ରିତ ବ୍ୟଞ୍ଜନ ଆମେ କାହାକୁ କହିବା? ଆଶ୍ରିତ ବ୍ୟଞ୍ଜନ ହେଉଛି ଆମେ ତିନୋଟି ଜିନିଷଟାକୁ ଆଶ୍ରିତ ବର୍ଣ୍ଣ କହିବା, ଆଶ୍ରିତ ବ୍ୟଞ୍ଜନ ବର୍ଣ୍ଣ କହିବା। ତିନୋଟି ବ୍ୟଞ୍ଜନ ବର୍ଣ୍ଣ ବା ତିନୋଟି ବର୍ଣ୍ଣ, ସେଇଟା ହେଉଛି କ'ଣ ନା ଗୋଟେ ହେଲା ବିସର୍ଗ, ଆଉ ଗୋଟେ ହେଲା ଅନୁସାର, ଆଉ ଗୋଟେ ହେଲା ଚନ୍ଦ୍ରବିନ୍ଦୁ। ଏମାନେ ଆଶ୍ରୟ କରିଥାନ୍ତି, ଅନ୍ୟ ବାକ୍ୟ ସହିତ ଯୋଡ଼ି ହେଲା ପରେ ହିଁ ଏକର ବର୍ଣ୍ଣ ପ୍ରତିଫଳିତ ହେଇଥାଏ। ଏକୁ ମଧ୍ୟ ଆଉ କ'ଣ କୁହାଯାଇଥାଏ ରେ ନା ଏକୁ ମଧ୍ୟ ଅଯୋଗ ବାହ ବୋଲି କହିଥାଏ। ଅର୍ଥାତ୍ ଏମାନେ ଯୋଗ ହେଇକି ଅର୍ଥ ପ୍ରକାଶ କରିଥାନ୍ତି, ତେଣୁ ଏଗୁଡ଼ିକ ଅଯୋଗ ବାହ ବର୍ଣ୍ଣ ବୋଲି ମଧ୍ୟ କୁହାଯାଇଥାଏ। ତାପରେ ଯିବା ଆମେ ପଞ୍ଚମ ପ୍ରଶ୍ନକୁ। ପଞ୍ଚମ ପ୍ରଶ୍ନ ହେଉଛି କେଉଁ ବର୍ଣ୍ଣ ଗୁଡ଼ିକ ଆଶ୍ରିତ ବ୍ୟଞ୍ଜନ? ଓକେ, ଆମେ ତ ଏଗୁଡ଼ିକ ଆଲୋଚନା କରିଦେଲେ। ତାପରେ ଯିବା ଆମେ 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନ ଦେଇଛି ଅଲଗାଟିକୁ ବାଛି ପାଖ କୋଠରେ ଲେଖିବା। ଏଠି ଯୋଉ ଦେଇଛି କ, ଚ, ଠ, ତ, ପ, ଏଠି ଯୋଉ ଦେଇଛି, ଏଠି ଆପଣଙ୍କର ଯେତେବେଳେ ଆମେ ବର୍ଗ ବ୍ୟଞ୍ଜନ କରିଥାନ୍ତି ସେଇଟା ଆପଣଙ୍କର ଟ ବୋଲି ହେଇଥାଏ। ଓକେ, ତେଣୁ ଏଇଟା ଟ ଆସିଯିବ, ଠ ହେବ ନାହିଁ। ତାପରେ ଯିବା ଆମେ ସେକେଣ୍ଡକୁ। ସେକେଣ୍ଡ ଅଛି ଯୋଉ ଅ, ଣ, ନ, ନ୍ୟ ଆଉ ଜ୍ଞ। ଏଇଟା ଯୋଉ ହେଉଛି ଆପଣଙ୍କର ଦୁଇଟି ବର୍ଣ୍ଣର ମିଳିତ ହେଇଛି। ଗୋଟେ ହେଉଛି ଆପଣଙ୍କର ନିୟ, ଆଉ ଗୋଟେ ମିଶିକି କାହା ସହିତ ମିଶିଛି ନା ଗ ସହିତ ମିଶିଛି। ନିୟ ଆଉ ଗ ମିଶିକି ଜ୍ଞ ହେଇଛି। ତେଣୁ ଅ, ଣ, ନ, ନିୟ ଏଗୁଡ଼ିକ ହେଉଛି ଗୋଟେ ଗୋଟେ ସ୍ୱତନ୍ତ୍ର ବର୍ଣ୍ଣ ବା ଆମେ କହିପାରିବା ବ୍ୟଞ୍ଜନ ବର୍ଣ୍ଣ। ତେଣୁ ଜ୍ଞଟା ହବ ଅଲଗା। ତାପରେ ରହିଛି କ'ଣ କ'ଣ ନା ପ, ର, ଇ, ସ, ବ।
ଏଗୁଡ଼ିକ ଯେଉଁ ରହିଛି, ଇଟା ଦେଖିପାରୁଥିବ, ଏଇଟା ହେଉଛି ତମର କ'ଣ ନା ଏଟା ହେଉଛି ତମର ସ୍ୱରବର୍ଣ୍ଣ। ଏଇଟା ହେଉଛି କ'ଣ ନା ସ୍ୱରବର୍ଣ୍ଣ। ଏଗୁଡ଼ିକ ବା ଭୁଲ କହିଲି, ଏଗୁଡ଼ିକ ହେଉଛି ତମର କ'ଣ କ'ଣ ନା ଧ୍ୱନି। ଏଗୁଡ଼ିକ ହେଉଛି କ'ଣ କ'ଣ କରେ ନା ଧ୍ୱନି। ଏଇଟା ହେଉଛି ତମର କ'ଣ, ଏଇଟା ହେଉଛି ତମର କ'ଣ ନା ଗୋଟେ ବର୍ଣ୍ଣ। ଯେତେବେଳେ ଆମେ ହଳନ ଦଉଛନ୍ତି ସେତେବେଳେ ଆମେ ଧ୍ୱନି ବୋଲି କହୁଛନ୍ତି, ଯେତେବେଳେ ଆମେ ହଳନ ଦେଉନାହାନ୍ତି ସେଗୁଡ଼ିକୁ ଆମେ ବର୍ଣ୍ଣ ବୋଲି କହିଥାନ୍ତି। ତେଣୁ ଏଇଟା ହେଇଯିବ ଗୋଟେ କ'ଣ ନା ବର୍ଣ୍ଣ। ତାପରେ ଅଛି ମ, ନ, ଳ, ଭ, ବ। ୟାଙ୍କ ଭିତରୁ କ'ଣ ହେଇଯିବ ନା ଳ ହେଇଯିବ। ଆମେ ଏ ଳଟିକୁ କାହିଁକି ଅଲଗା କଲେ ନା ଯେତେବେଳେ ଆମେ କରିଥାନ୍ତି, ଯେତେବେଳେ ଆମେ ଳଟି ହେଉଛି ଏକ ସ୍ୱତନ୍ତ୍ର ପ୍ରକାରର ବର୍ଣ୍ଣ ଆମେ କହିପାରିବା ବ୍ୟଞ୍ଜନ ବର୍ଣ୍ଣରେ, ସେଥିପାଇଁ ଆମେ ଳଟିକୁ ଅଲଗା କରିବା। ୱ ନମ୍ବର ପ୍ରଶ୍ନ ଯଦି ଆମେ ଯିବା, ସ ସ ହ, ଏଇଟା କ୍ଷ, କ୍ଷଟି ହେଇଯିବ ଅଲଗା, କାରଣ ଏଇ କ୍ଷଟା ହେଉଛି ଏକ ସ୍ୱତନ୍ତ୍ର ବର୍ଣ୍ଣ, ହେଲା କି? ସ୍ୱତନ୍ତ୍ର ବର୍ଣ୍ଣ ଏଟାକୁ ମିଶିଛି। ଯେମିତି କ୍ଷଟା କାହା ସହିତ ମିଶିଛି ନା ଖ ଆଉ ଅ ସହିତ ମିଶିକି କ୍ଷ ହେଇଛି, ତେଣୁ ଆମେ ଏଟାକୁ ସ୍ୱତନ୍ତ୍ର ବର୍ଣ୍ଣ ରୂପେ ବିବେଚିତ କରିଥାନ୍ତି। ତାପରେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଭୁଲ ଉତ୍ତରଟିକୁ ଆମେ ବାଛି କୋଠରୀରେ ଲେଖିବା। ଭୁଲ ଉତ୍ତରଟି କ'ଣ ଦେଇଛି ଦେଖିବା। ବର୍ଣ୍ଣମାଳାରେ ସ୍ଥାନ ପାଇବାର ଯୋଗ୍ୟ ବର୍ଣ୍ଣର ଲକ୍ଷଣ କ'ଣ? ଯୋଗ୍ୟ ବର୍ଣ୍ଣର କ'ଣ ଲକ୍ଷଣ ହେଇପାରେ? ଶବ୍ଦର ଆରମ୍ଭ, ମଧ୍ୟ, ଶେଷରେ ରହିପାରେ, ଏହା ଠିକ କଥା। ଯୋଗ୍ୟ ବର୍ଣ୍ଣ ଅର୍ଥାତ୍ ଯେଉଁଠି ବି ରହିଲେ ସିଏ ଯେମିତି ଅର୍ଥ ପ୍ରକାଶ କରୁଥିବ ଏବଂ ଆମେ ଶବ୍ଦର ଆରମ୍ଭରେ ରଖିପାରନ୍ତି କିମ୍ବା ମଝିରେ ରଖିପାରନ୍ତି କିମ୍ବା ଆମେ ଶେଷରେ ରଖିପାରନ୍ତି। ତାପରେ ଦେଇଛି, ଶବ୍ଦରେ ବର୍ଣ୍ଣର ସ୍ଥାନ ବଦଳିଗଲେ ଶବ୍ଦର ଅର୍ଥ ବଦଳି ନଥାଏ। ଶବ୍ଦର ସ୍ଥାନ ଦେଖ, ଆମେ ଯେତିକି ଲେଖୁଛନ୍ତି ଖଟ, ଆମେ ଲେଖୁଛନ୍ତି କ'ଣ ନା ଖଟ। ଯେତିକିବେଳେ ଆମେ ଖର ସ୍ଥାନକୁ ଆମେ ଯେତିକିବେଳେ ଦ୍ୱିତୀୟକୁ ନେଇଯିବା, ତା ସ୍ଥାନକୁ ଯେତିକିବେଳେ ଆମେ ପରିବର୍ତ୍ତନ କରିବା, ସେତିକିବେଳେ କ'ଣ ହେଇଯିବ? ଟଖ। ନିଶ୍ଚିତ ଭାବରେ ଅର୍ଥ ବଦଳି ଯାଏ। କିନ୍ତୁ ଆମେ ଯଦି ଆମେ କହିପାରିବା ଏଇଟା ହିଁ ହେବ ନାହିଁ। ଏବଂ ତୃତୀୟର ଯେଉଁ ପଏଣ୍ଟଟି ରହିଛି, ମୌଳିକ ଉଚ୍ଚାରଣ ଯୋଗ୍ୟ ହୋଇଥାଏ, ନିଶ୍ଚିତ ଭାବରେ ଉଚ୍ଚାରଣ ଯୋଗ୍ୟ ହିଁ ହେଇଥିବ ଗୋଟେ ଯୋଗ୍ୟ ବର୍ଣ୍ଣ। ସ୍ୱର ବ୍ୟଞ୍ଜନ ଧର୍ମ ରଖୁଥିବ, ସ୍ୱରର ବର୍ଣ୍ଣ ରଖୁଥିବ, ନହେଲେ ବ୍ୟଞ୍ଜନ ଧର୍ମର ବର୍ଣ୍ଣର ଧର୍ମ ରଖୁଥିବ, ତାହା ଇମ୍ପୋର୍ଟାଣ୍ଟ ନୁହେଁ। କିନ୍ତୁ ଯେଉଁ ଶବ୍ଦର ବର୍ଣ୍ଣ ସ୍ଥାନ ବଦଳେ ଶବ୍ଦର ଅର୍ଥ ବଦଳି ନଥାଏ, ଏଟା ଗୋଟେ ଲକ୍ଷଣ ନୁହେଁ। ଓକେ, ଏଟା ବଦଳି ଥାଏ, ଯେତେବେଳେ ସ୍ଥାନ ବଦଳି ଯାଉଛି ଅର୍ଥ ମଧ୍ୟ ବଦଳିଯିବ। ତାପରେ ଯିବା ଆମେ 4 ନମ୍ବର ପ୍ରଶ୍ନକୁ। 4 ନମ୍ବର ପ୍ରଶ୍ନ ଦେଇଛି, ସେଇଭଳି ଠିକ ଉତ୍ତରଟିକୁ ବାଛିବା। ମୁଁ ତୁମମାନଙ୍କୁ କହିଥିଲି ଧ୍ୱନି ହେଉଛି କେତେ ପ୍ରକାର ନା ଧ୍ୱନି ହେଉଛି ତୁମର 39ଟି, ଆମେ କହୁଥିଲେ 39ଟି, ଆମେ କହିପାରିବା 38ଟି ପାଖାପାଖି ନେଇପାରିବା। ଏବଂ ଏଟା ହେଇଯିବ ଆପଣଙ୍କର ବର୍ଣ୍ଣ ହେଇଯିବ କେତୋଟି ନା 50ଟି। ଆମେ ଅପସନ୍ ନମ୍ବର ଖ ସହିତ ଯାଇପାରିବା। ଏଠି ଭୁଲ ମୁଁ କାଉଣ୍ଟଡାଉନ୍ କରିଛି। ମୋଟ ଧ୍ୱନି ସଂଖ୍ୟା ହେଉଛି 33 8 39 ଏବଂ ବର୍ଣ୍ଣ ସଂଖ୍ୟା ହେଉଛି 50। ଏଇଟା ହେଇଯିବ ଅପସନ୍ ନମ୍ବର ଖ ସହିତ ହେବ, ଏ ଅପସନ୍ଟି ନୁହେଁ। ଓକେ, ଏ ଅପସନ୍ଟି ନୁହେଁ, ଏଇ ଅପସନ୍ଟି ହେଉଛି ରାଇଟ୍ ଆନ୍ସର୍। ଓକେ, ତାପରେ ଯିବା ଆମେ 5 ନମ୍ବର ପ୍ରଶ୍ନକୁ। ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକୁ ଉତ୍ତର ଲେଖିବା। ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକୁ ଉତ୍ତର ଲେଖିବା, ଯାହାକି ପ୍ରଥମ ପ୍ରଶ୍ନ ରହିଛି, ଆମେ ଜାଣିଥିବା କେଉଁ ଭାଷାର ବର୍ଣ୍ଣ ସଂଖ୍ୟା କମ୍ ଓ ଧ୍ୱନି ସଂଖ୍ୟା ଅଧିକ। ଯଦି ଆମେ କହିପାରିବା ଓଡ଼ିଆ ଯେଉଁ ଆମେ ପଢୁଛନ୍ତି ବା ଓଡ଼ିଆ ଭାଷା ଯେଉଁ ଜାଣିଛନ୍ତି, ସେଥିରେ ଧ୍ୱନି ସଂଖ୍ୟା ହେଉଛି କମ୍, ବର୍ଣ୍ଣ ସଂଖ୍ୟା ହେଉଛି ବେଶୀ। କିନ୍ତୁ ଆମେ ଯେତିକି ଇଂରାଜୀ ଭାଷା ଯେଉଁ ଜାଣୁଛନ୍ତି, ସେଥିରେ ହେଉଛି କ'ଣ ନା ବର୍ଣ୍ଣ ସଂଖ୍ୟା ରହୁଛି କମ୍ ଏବଂ ଧ୍ୱନି ସଂଖ୍ୟା ରହୁଛି ଅଧିକ। ଓକେ, ବର୍ଣ୍ଣ ସଂଖ୍ୟା କମ୍, ଧ୍ୱନି ସଂଖ୍ୟା ଅଧିକ। ତାପରେ ରହିଛି କ'ଣ ନା ସ୍ୱରବର୍ଣ୍ଣ ଆମେ କାହାକୁ କୁହାଯାଏ? ସ୍ୱରବର୍ଣ୍ଣ ଆମେ କହିବା ଅନ୍ୟ ଧ୍ୱନିର ସାହାଯ୍ୟ ନ ନେଇ ସ୍ୱାଧୀନ ଭାବରେ ବିନା ବାଧାରେ ଉଚ୍ଚାରିତ ହେଉଥିବା ସ୍ୱରଧ୍ୱନିର ସାଙ୍କେତିକ ଲିଖନ ରୂପକୁ ଆମେ ସ୍ୱରବର୍ଣ୍ଣ ବୋଲି କହିଥାନ୍ତି। ସ୍ୱରବର୍ଣ୍ଣ ଆମେ କହିଲେ ପ୍ରଥମ କଥା ହେଉଛି କ'ଣ ନା ବିନା ବାଧାରେ ଆମେ ଉଚ୍ଚାରଣ କରିବା ଏବଂ ସ୍ୱରଧ୍ୱନିର ସାଙ୍କେତିକ ରୂପ ଆମେ ନେବା, ସେଇଟା ହେଉଛି ସ୍ୱରବର୍ଣ୍ଣ। ତାପରେ ଦେଇଛି କ'ଣ ଗ ନମ୍ବର ପ୍ରଶ୍ନ। ଗ ନମ୍ବର ପ୍ରଶ୍ନ ଅଛି, ଓଡ଼ିଆ ଭାଷାରେ କେତୋଟି ସ୍ୱରଧ୍ୱନି ଅଛି, କ'ଣ କ'ଣ? ଓଡ଼ିଆ ଭାଷାରେ 8ଟି ସ୍ୱରଧ୍ୱନି ଅଛି। କ'ଣ କ'ଣ ରହୁଛି ନା ଅ, ଆ, ହର୍ଷେଇ, ହର୍ଷେଇ, ହର୍ଷଉ, ଏ, ଐ, ଓ ଏବଂ ଔ। ଏଗୁଡ଼ିକ ହେଉଛନ୍ତି କ'ଣ ନା ସ୍ୱରଧ୍ୱନି। ତାପରେ ଯିବା ଆମେ ସ୍ୱରଧ୍ୱନିର ବର୍ଣ୍ଣ ସଂଖ୍ୟା କେତେ ଓ ସେଗୁଡ଼ିକ କ'ଣ କ'ଣ? ସ୍ୱରଧ୍ୱନିର ବର୍ଣ୍ଣ ସଂଖ୍ୟା ଆମେ କେତେ କହିପାରିବା ନା 11ଟି ହେଉଛି ସ୍ୱରଧ୍ୱନିର ବର୍ଣ୍ଣ ସଂଖ୍ୟା। ଓକେ, ସ୍ୱରଧ୍ୱନିର ବର୍ଣ୍ଣ ସଂଖ୍ୟା ହେଉଛି କେତୋଟି ନା 11ଟି। ତାପରେ ଯିବା ଆମେ ବ୍ୟଞ୍ଜନ ବର୍ଣ୍ଣ କେତେ ବିଭକ୍ତ କ'ଣ କ'ଣ? ହଁ, ସ୍ୱରଧ୍ୱନିର ବର୍ଣ୍ଣ ସଂଖ୍ୟା ଆମେ କହିଦେଲେ 11ଟି କହିଲେ, କିନ୍ତୁ ସେଗୁଡ଼ିକ କ'ଣ କ'ଣ ଆମେ ଆଲୋଚନା କଲେ ନାହିଁ। ଦେଖ, ସେଗୁଡ଼ିକ ହେଉଛି କ'ଣ କ'ଣ ନା ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷ, ଦୀର୍ଘ, ରୁ, ଏ, ଐ, ଓ, ଔ। ଓକେ, ତାପରେ ଯିବା ବ୍ୟଞ୍ଜନ ବର୍ଣ୍ଣ କେତେ ବିଭକ୍ତ କ'ଣ କ'ଣ? ବ୍ୟଞ୍ଜନ ବର୍ଣ୍ଣ ତମର 3 ଭାଗରେ ବିଭକ୍ତ, ଯେମିତିକି ହେଉଛି ଗୋଟେ ବର୍ଗ ବ୍ୟଞ୍ଜନ, ଆଉ ଗୋଟେ ହେଉଛି ଅବର୍ଗୀୟ ବ୍ୟଞ୍ଜନ, ଆଉ ଗୋଟେ ହେଉଛି ଆଶ୍ରିତ ବା ଅଯୋଗବାହ ବ୍ୟଞ୍ଜନ। ମାତ୍ରା କାହାକୁ କହନ୍ତି? ମାତ୍ରା କାହାକୁ କୁହନ୍ତି ରେ ନା ମାତ୍ରା ଆମେ କାହାକୁ କହିଥାନ୍ତି ନା ସ୍ୱରବର୍ଣ୍ଣ ଗୁଡ଼ିକର ବ୍ୟଞ୍ଜନ ବର୍ଣ୍ଣରେ ମିଶିଲେ, ଯେତେବେଳେ ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣରେ ମିଶିଲେ ବିଭିନ୍ନ ସାଙ୍କେତିକ ଚିହ୍ନ ସ୍ୱରୂପ ହୋଇ ଲାଗିଥାନ୍ତି, ସ୍ୱରର ସାଙ୍କେତିକ ଚିହ୍ନକୁ ଆମେ ମାତ୍ରା କହିଥାନ୍ତି। ଏହାକୁ କାର ବା ବନା ବୋଲି ଆମେ କହିଥାନ୍ତି। ଯେମିତିକି ଆମେ କହୁଛନ୍ତି ଏଇଠି ଗୋଟେ ବାକ୍ୟ ଦେଇଛି କ'ଣ ନା ଏଇଠି ଗୋଟେ ଶବ୍ଦ ଦେଇଛି କ'ଣ ଯଥା। ଏଇ ଯୋଉ ଜ ଥ ଏଇଠି କ'ଣ ମିଶିଛି ନା ଆ ମିଶିଛି। ଆଟା ହେଉଛି କ'ଣ ଏଠି ଆ କାର ବୋଲି ଆମେ କହିଥାନ୍ତି, ଆ ବନା ବୋଲି କହିଥାନ୍ତି, ବା ଆ ମାତ୍ରା ବୋଲି ଆମେ କହିପାରିବା। ତେଣୁ ଏଇ ଯୋଉ ଆ କାର ଲାଗିଲା, ଆ ବନା ଲାଗିଲା ବା ଆ ମାତ୍ରା ଲାଗିଲା, ସିଏ ହେଉଛି କ'ଣ? ଆଟାକୁ ଆମର କେଉଁ ବର୍ଣ୍ଣରେ ଯାଉଛି? ଆଟା ହେଉଛି ତମର ସ୍ୱରବର୍ଣ୍ଣ। ତେଣୁ ଏଠି କ'ଣ କହୁଛି ନା ସ୍ୱରବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର ମିଶ୍ରଣ। ତାପରେ ଯିବା ଆମେ ଫଳା କହିଲେ ଆମେ କ'ଣ ବୁଝନ୍ତି ନା ଫଳା ହେଉଛି ବ୍ୟଞ୍ଜନ ବର୍ଣ୍ଣର ମିଶୁଥିବା ଏକ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସଂକ୍ଷିପ୍ତ। ଦେଖ, ଆମେ ଜାଣିଲେ ସ୍ୱର ବ୍ୟଞ୍ଜନ ଯେତିକି ମିଶିଲା ସେଟା ହେଲା ମାତ୍ରା, ଏବଂ ବ୍ୟଞ୍ଜନ ବର୍ଣ୍ଣର ଯେତିକି ବ୍ୟଞ୍ଜନ ବର୍ଣ୍ଣ ମିଶିଲା ସେଟା ହେଲା କ'ଣ ନା ଫଳା। ଓକେ, ସେଟା କ'ଣ ଆମେ କହିପାରିବା? ଫଳା। ତାପରେ ଯିବା ଆମେ 6 ନମ୍ବର ପ୍ରଶ୍ନକୁ। 6 ନମ୍ବର ପ୍ରଶ୍ନଟି ଅଛି, ଆମକୁ ଏଠି ଉଚ୍ଚାରଣ କରିବା ପାଇଁ କୁହାଯାଇଛି ବିସର୍ଗ ଚନ୍ଦ୍ରବିନ୍ଦୁ ଅନୁସାର। ଏଇ ଯୋଉ ବିସର୍ଗ ଚନ୍ଦ୍ରବିନ୍ଦୁ ଅନୁସାର ରହିଛି ସେଗୁଡ଼ିକୁ ଆମେ ମିଶେଇ ନୂଆ ପ୍ରକାରର ଶବ୍ଦଟିକୁ ଆମେ ଲେଖିବା। ଏଠି ତମର କ'ଣ ଅଛି ଦେଖ, ପ୍ରଥମ ଶବ୍ଦଟି କ'ଣ ଅଛି? ମାସ ଅଛି। ସେଇଠି କ'ଣ ହେଇଯିବ ନା ଏଇଠି କ'ଣ ଲାଗିଯିବ ନା ଅନୁସାର ଲାଗିଯିବ। ଏଠି କ'ଣ ହେଇଯିବ ରେ? ମାଂସ। ଓକେ, ଏଇଠି ଅଛି ଆ ଅଛି, ଆମେ ଯେତିକିବେଳେ ବିସର୍ଗ ଲଗେଇଦେବା ଏଠି କ'ଣ ହେଇଯିବ? ଆହା। ଓକେ, ଆହ। ତାପରେ ଏଠି କାଇ ଅଛି, ଯଦି ଆମେ ଏଠି ଚନ୍ଦ୍ରବିନ୍ଦୁ ଲଗେଇ ଦିଅନ୍ତି କ'ଣ ହେଇଯିବ ରେ? କାଇଁ। ଏଇଠି ସରି, ଏଠି ଚନ୍ଦ୍ରବିନ୍ଦୁ ଲାଗିବ। ଓକେ, ଏଇଠି ଚନ୍ଦ୍ରବିନ୍ଦୁ ଲାଗିଲେ କ'ଣ ହେଇଯିବ ନା କାଇଁ। ଏଠି ଅଛି ଚାହିଁ ଅଛି, ଚାହିଁ ଯେତେବେଳେ ଆମେ କହୁଛନ୍ତି ଚାହିଁ, ଓକେ, ଚାହିଁ ଯେତେବେଳେ ଆମେ କହୁଛନ୍ତି କୋଉଠି ଲାଗିବ ରେ ଚନ୍ଦ୍ରବିନ୍ଦୁ କୋଉଠି ଲାଗିବ ନା ହ କତିରେ ଲାଗିବ ଚାହିଁ। ତାପରେ ଅଛି ବର ଅଛି, ସେଠି ଆମେ କ'ଣ କରିବା? ର କତିରେ ଅନୁସାର ପକେଇଦେବା, ବରଂ ହେଇଯିବ। ଉ ଅଛି, ବିସର୍ଗ ଲଗେଇଦେଲେ କ'ଣ ହେଇଯିବ? ଉହ। ଓକେ, ତାପରେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ରହିଛି 7 ନମ୍ବର। 7 ନମ୍ବର ପ୍ରଶ୍ନ ରହିଛି ଅଲଗା ବର୍ଣ୍ଣଟିକୁ ଚିହ୍ନିବା ପାଇଁ କାରଣ ସହ ଉତ୍ତର ପାଖର କୋଠରୀ ଲେଖିବା। ପ୍ରଥମ ଯୋଉ ପ୍ରଶ୍ନଟି ଦେଖିବା ଆମେ, ଯୋଉ ପ୍ରଶ୍ନ କ ନମ୍ବର ଯୋଉ ପ୍ରଶ୍ନଟି ରହିଛି ଗ ଚ ଡ ଣ ର, ଚଟି ହେଉଛି କ'ଣ କିରେ ନା ଚଟି ତମର ଚଟି ରହୁଛି ଅଲଗା, ଏଠି ରହିବ ଚଟି ତମର ଅଲଗା ରହିବ। ତାପରେ ଯଦି ଖ ପ୍ରଶ୍ନଟି ଯିବା, ଖ ପ୍ରଶ୍ନଟି ରହିଛି ଘ ସ ଡ ନ ଚ, ଏଠି ତମର ହେଇଯିବ ସ, ଏଟା ହେଉଛି ଉଷ୍ଣ ବର୍ଣ୍ଣ, କିନ୍ତୁ ଏଗୁଡ଼ିକ ଉଷ୍ଣ ବର୍ଣ୍ଣ ନୁହେଁ, ଏଗୁଡ଼ିକୁ ଆମେ ଅଲଗା ପ୍ରକାର ବର୍ଣ୍ଣ ହିସାବରେ ଆମେ ସଟିକୁ ନେଇପାରିବା। ତାପରେ ରହିଛି ଯଦି ଆମେ କହିପାରିବା ଘ ପ୍ରଶ୍ନର, ଘ ପ୍ରଶ୍ନ ରହିଛି ଟ ବ ଡ ଠ ଢ। ଓକେ, ଏଇ ଯୋଉ ଟ ବ ଡ ଠ ଢ ରହିଛି, ବଟି ହେଇଯିବ ଏଠି କ'ଣ ହେଇଯିବ ନା ଅଲଗା ହେଇଯିବ। ଓକେ, ତାପରେ ଗ ପ୍ରଶ୍ନକୁ ଯିବା। ଗ ପ୍ରଶ୍ନ ରହିଛି ୟ ୱ ଐ ଏବଂ ୱ, ଏଠି ହେଇଯିବ ଐଟି ହେଇଯିବ ଅଲଗା ପ୍ରକାରର, କାହିଁକି ନା ଏଗୁଡ଼ିକୁ ଆମେ କହିବା ଐଟା ହେଉଛି ଗୋଟେ କ'ଣ ନା ଐଟା ହେଉଛି ଏକ ସ୍ୱତନ୍ତ୍ର ବର୍ଣ୍ଣ। ଓକେ, ଐଟା ହେଉଛି ସ୍ୱତନ୍ତ୍ର ବର୍ଣ୍ଣ, କିନ୍ତୁ ଏଗୁଡ଼ିକ ସ୍ୱତନ୍ତ୍ର ବର୍ଣ୍ଣ ନୁହେଁ। ଓକେ, ତାପରେ ଯିବା ସରି ୟ ଓ ଐ ଓ ଥିଲେ ଐଟା ହେଉଛି ତୁମର କ'ଣ ନା ଏଇଟା ହେଉଛି ତୁମର ସ୍ୱରବର୍ଣ୍ଣ, ଏଇଟା ହେଉଛି କ'ଣ ନା ସ୍ୱରବର୍ଣ୍ଣ, ଏଗୁଡ଼ିକ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଓକେ, ତାପରେ ଯିବା ଓ ନମ୍ବରକୁ। ଓ ନମ୍ବର ଅଛି ର ଳ ଳ ୟ ୟ, ଏଟା ହେଉଛି ଏକ ସ୍ୱତନ୍ତ୍ର ପ୍ରକାର ବର୍ଣ୍ଣ, ୟାର ଉଚ୍ଚାରଣ ନାହିଁ, ୟର ବା ଜର ଉଚ୍ଚାରଣ ନାହିଁ, ସେଥିପାଇଁ ଆମେ ଏଟା କ'ଣ ହେଉଛନ୍ତି ଅଲଗା କରିପାରିବା। ତାପରେ ଯିବା ଆମେ 8 ନମ୍ବର ପ୍ରଶ୍ନକୁ। 8 ନମ୍ବର ପ୍ରଶ୍ନ ରହିଛି ପାଖ ଖୁଟିରେ ଗୋଟିଏ ଶବ୍ଦର ଉତ୍ତର ଲେଖିବା। ଚନ୍ଦ୍ରବିନ୍ଦୁ କି ପ୍ରକାର ବର୍ଣ୍ଣ? ଚନ୍ଦ୍ରବିନ୍ଦୁ ହେଉଛି ଏକ ଆଶ୍ରିତ ବ୍ୟଞ୍ଜନ ବର୍ଣ୍ଣ। ଚନ୍ଦ୍ରବିନ୍ଦୁ ହେଉଛି କ'ଣ ନା ଏକ ଆଶ୍ରିତ ବ୍ୟଞ୍ଜନ ବର୍ଣ୍ଣ ହେଉଛି ଚନ୍ଦ୍ରବିନ୍ଦୁ। କେଉଁ ବର୍ଣ୍ଣ ଗୁଡ଼ିକର ବର୍ଗ ନାହିଁ? ଆମେ ଯଦି କହିପାରିବା ଅବର୍ଗୀୟ ଗୁଡ଼ିକର ବର୍ଗ ନାହିଁ, ଯେମିତିକି ଜ, ୟ, ର, ଳ, ଳ, ୱ, ସ, ମୂର୍ଦ୍ଧନ୍ୟ ଦନ୍ତେଶ, ହ, କ୍ଷ, ବିସର୍ଗ, ଚନ୍ଦ୍ରବିନ୍ଦୁ ଅନୁସାର। ଓକେ, ତାପରେ ଯିବା ଆମେ ଗ। ଗ ନମ୍ବର ପ୍ରଶ୍ନ ଅଛି ମୁଖରୁ ଉଚ୍ଚାରିତ ହେଲେ କ'ଣ କୁହନ୍ତି? ତମମାନଙ୍କୁ ମୁଁ କହିଛି ମୁଖରୁ ଉଚ୍ଚାରିତ ହେଲେ ତାକୁ ଆମେ କ'ଣ କହିବା ନା ଧ୍ୱନି ବୋଲି କହିବା। ମୁଖର ଉଚ୍ଚାରିତ ହୋଇ ଲିଖିତ ରୂପ ନେଲେ, ମୁଖରୁ ଉଚ୍ଚାରିତ ହୋଇ ଲିଖିତ ରୂପ ନେଲେ ତାକୁ ଆମେ କ'ଣ କହିଥାନ୍ତି ନା ବର୍ଣ୍ଣ ବୋଲି କହିଥାନ୍ତି। ବର୍ଣ୍ଣର ସାର୍ଥକ ପଦ୍ଧତିବଦ୍ଧ ସମାହାରକୁ ଆମେ କ'ଣ କୁହାଯାଏ? ଶବ୍ଦ ବୋଲି କୁହାଯାଏ। ଯେତେବେଳେ ବର୍ଣ୍ଣ ସାର୍ଥକ ଏବଂ ପଦ୍ଧତିବଦ୍ଧ ସମାହାର ନେଇଥାଏ ତାକୁ ଆମେ କ'ଣ ବୋଲି କହିଥାନ୍ତି ନା ଶବ୍ଦ ବୋଲି କହିଥାନ୍ତି। ତାପରେ ଯିବା ଆମେ 9 ନମ୍ବର ପ୍ରଶ୍ନକୁ। କ ସ୍ତମ୍ଭ ସହିତ ଖ ସ୍ତମ୍ଭ ମ୍ୟାଚ୍ କରାଇବା। କ ସ୍ତମ୍ଭ ଖ ସ୍ତମ୍ଭ ଯେମିତିକି ଅଛି, କ ପଟେ ରହିଛି ବିସର୍ଗ ରହିଛି, ଐ ରହିଛି, ତାଲବେଶ ରହିଛି, ଅନ୍ତସ୍ଥ ଜ ରହିଛି, ମୂର୍ଦ୍ଧନ୍ୟ ରହିଛି ଏବଂ ରେପ୍ ଚିତ୍ର ଆପଣଙ୍କର ରହିଛି। ବିସର୍ଗ କଥା କହିବାକୁ ଗଲେ ବିସର୍ଗ ହେଉଛି ଏକ ଅଯୋଗବାହ ବ୍ୟଞ୍ଜନ। ଓକେ, ଏଇଟା ହେଉଛି ଆମେ କହିପାରିବା। ତାପରେ ଐ କଥା ଯଦି ଆମେ କହିବା, ଐଟା ହେଉଛି ଏକ ସଂଯୁକ୍ତ ସ୍ୱର, ତାଲବେଶ ହେଉଛି ଉଷ୍ଣ ବର୍ଣ୍ଣ ଏବଂ ଅନ୍ତସ୍ଥ ଜ ହେଉଛି ଉପରେ ଯୋଗ ହେଉଥିବା ଚିହ୍ନ। ଏଇଟା ହେଉଛି ତମର କ'ଣ ନା ରେପ୍ଟା ଆମେ ଯୋଉ ଦେଇଛନ୍ତି ସେଟା ହେଉଛି ଉପରେ ଯୋଗ ହେଉଥିବା ଚିହ୍ନ। ତାପରେ ମୂର୍ଦ୍ଧନ୍ୟ କଥା କହିବା, ତାହା ହେଉଛି ମୂର୍ଦ୍ଧନ୍ୟ ବ୍ୟଞ୍ଜନ ବର୍ଣ୍ଣ ଏବଂ ଅନ୍ତସ୍ଥ ଜ ହେଇଯିବ ଓଡ଼ିଆରେ ସ୍ୱତନ୍ତ୍ର ଉଚ୍ଚାରଣ ନଥିବା ବର୍ଣ୍ଣ। ତାପରେ ଯିବା ଆମେ 10 ନମ୍ବର ପ୍ରଶ୍ନକୁ। 10 ନମ୍ବର ପ୍ରଶ୍ନ ରହିଛି ଆମେ ଆଉ କିପରି ବିକଳ୍ପ ଲେଖିପାରିବା। ମୁଁ ଲେଖିଛି, ଯୋଉଠି ତା ପ୍ରୋବ୍ଲେମ ରହିଛି ମୁଁ କହିଦେଉଛି। ପାଞ୍ଚ ଆମେ ତାକୁ ଅନୁସାର ଦେଇକି 6ରେ ଆକାର ଦେଇକି ଲେଖିପାରିବା ଏବଂ ତନ୍ତ୍ର ଯୋଉ ରହିଛି ତର ଅନୁସାର ତରେ ର ଫଳା ଦେଇକି ଲେଖିପାରିବା। ଉତ୍ସାହ ଯୋଉ ରହିଛି ଉତ୍ସାହ, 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 ଏଇଠି ସ୍ପେସ୍ ରହିବନି, ଏଇଟା ଜଏଣ୍ଟ ହେଇକି ରହିବ, କିନ୍ତୁ ଲେଖିଲା ବେଳେ ସ୍ପେସ୍ ରହିଲା ନାହିଁ। ପାଞ୍ଚଣ ଅଛି ପା ପରେ ଆକାର ଅନୁସାର ଚ ଣ ଏମିତି ଆମେ ଲେଖିପାରିବା। ମୁଗ୍ଧ ଅଛି, ମୁଗ୍ଧ ଏଇଠି ଗୋଟେ କ'ଣ ହେଇଯିବ ନା ହଳନ୍ତ ହେଇଯିବ, ମୁଗ୍ଧ। ଓକେ, ଏଇଟା ହେଇଛି ତୁମର 10 ନମ୍ବର ପ୍ରଶ୍ନ। ଆଶା କରିବି ତୁମେମାନେ ଭିଡ଼ିଓଟିକୁ ଭଲରେ ବୁଝିପାରିଥିବ ଏବଂ ତୁମ ପାଇଁ ନିଶ୍ଚିତ ଭାବରେ ଉପକାର ହେଇଥିବ ଏବଂ ଇନଫର୍ମ କରିଥିବ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରିନିଅ। ଚ୍ୟାନେଲ ଯଦି ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରି ମଧ୍ୟ ଯାଅ। ଧନ୍ୟବାଦ।